ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ରାହାଜାନୀ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ ଘଣ୍ଟେଶ୍ୱର ବଜାରରୁ ଦୁଇଟି ଦୋକାନରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ବେଳେ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ଚୁପ୍ ରହିବା ଅଞ୍ଚଳବାସୀଙ୍କୁ ଚକିତ କରିଛି। ସେପରି ଆଜି ମଧ୍ୟ ସେହିଭଳି ଘଟଣା ଦେଖିବାକୁ ମିଳିଛି। ଘଣ୍ଟେଶ୍ୱର ବଜାରରେ ମାତ୍ର ଫାଣ୍ଡିଠାରୁ 100 ମିଟର ଦୂରରେ ଥିବା ମା ଡିଜିଟାଲ ଷ୍ଟୁଡିଓରୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଚୋରି ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଣ୍ଟେଶ୍ୱର ଫାଣ୍ଡିରେ କର୍ମଚାରୀ କମ୍ ଥିବା ଆଳରେ ପୋଲିସ କୋଇଲା ମାଫିଆଙ୍କଠାରୁ ମୋଟା ଅଙ୍କରେ ଚାନ୍ଦା ଆଦାୟ କରି ଗାଡ଼ି ପାର କରୁଥିବା ଚର୍ଚ୍ଚା ଜୋର ଧରିଛି। ଯଦି ରାତି ପେଟ୍ରୋଲିଂ ହୁଅନ୍ତା, ତାହେଲେ ଚୋରି କମିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ମଧ୍ୟ ଆଗରୁ ଦେଖିବାକୁ ମିଳିଛି। ଓଆଇସି ରତ୍ନାକର ରାଉତଙ୍କୁ ପଚାରିବାରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ଚୋରଙ୍କୁ ତୁରନ୍ତ ଧରାଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ ଚୋର କେବେ ଧରାପଡୁଛି। Bureau report, Abhay news.